ୟୁପି ପାଇଁ କଂଗ୍ରେସର ଯୋଜନା ଆରମ୍ଭ। ବିଏସ୍ପିକୁ ମନାଇବାରେ ଲାଗିପଡ଼ିଛି କଂଗ୍ରେସ। ଅଖିଳେଶଙ୍କୁ ବ୍ୟାକଫୁଟ୍ରେ ରଖିବାକୁ ପ୍ରୟାସ। ବର୍ତ୍ତମାନ ପର୍ଯ୍ୟନ୍ତ ୟୁପିରେ ସମାଜବାଦୀ ପାର୍ଟିର ସ୍ଥିତି ଦୃଢ଼ ଥିବା ପରି ମନେ ହେଉଥିଲା। କଂଗ୍ରେସ ଅନୁମାନ କରୁଥିଲା ଯେ ସପାଠାରୁ ସେମାନଙ୍କୁ ଯାହା ମିଳିବ ତାହା ପରିଚାଳନା କରିବେ। କଂଗ୍ରେସ ଏକ ନିବେଦନକାରୀ ହୋଇପାରିଥିଲା। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନର ପରାଜୟ ପରେ ଦଳର ମନୋବଳ କମିଯାଇଥିଲା। ସମାଜବାଦୀ ପାର୍ଟି ଦ୍ୱାରା ପରିବେଶ ସୃଷ୍ଟି ହୋଇଥିଲା ଯେ ରାୟବରେଲୀ ଏବଂ ଆମେଥି ପରେ କଂଗ୍ରେସ ଆଉ କୁଆଡ଼େ ଯାଇପାରିବ ନାହିଁ। ଦଳର ସଭାପତି ଅଖିଳେଶ ଯାଦବ 65ରୁ କମ୍ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ନୁହନ୍ତି। ଏହାର ଅର୍ଥ କଂଗ୍ରେସ କେବଳ 10ଟି ଆସନ ପାଇବ। ରାହୁଲ ଗାନ୍ଧୀ ଅଖିଳେଶ ଯାଦବଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସିଟ୍ ବଣ୍ଟନ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆପଣଙ୍କର ହେବ। ଗତ ଲୋକସଭା ନିର୍ବାଚନରେ ମାୟାବତୀ ଏବଂ ଅଖିଳେଶ ଯାଦବ ଏକାଠି ହୋଇଥିଲେ। ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ ମେନପୁରୀ ମଞ୍ଚରେ ମାୟାବତୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। କିନ୍ତୁ ବର୍ତ୍ତମାନ ମାୟାବତୀ ଅଖିଳେଶ ଏବଂ ତାଙ୍କ ଦଳର ଲୋକଙ୍କୁ ଦଳ ବିରୋଧୀ ବୋଲି ବିବେଚନା କରୁଛନ୍ତି। ମାୟାବତୀ କହିଛନ୍ତି ଯେ ସମାଜବାଦୀ ପାର୍ଟିର ଆଚରଣ, ଚରିତ୍ର ଏବଂ ଚେହେରାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଜଣେ ଜାତିବାଦୀ ହୋଇଗଲେ। ମାୟାବତୀ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ମିଳିତ ମଞ୍ଚରେ ନାହାନ୍ତି କିମ୍ବା ଏନ୍ଡିଏରେ ବି ନାହାନ୍ତି। ସେ କେବଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛନ୍ତି। ମାୟାବତୀଙ୍କର ଏକଲା ଚଲ ନୀତି ଘୋଷଣା ପରେ ମଧ୍ୟ ଅନେକ କଂଗ୍ରେସ ନେତା ତାଙ୍କ ସହ ମିଶିବାକୁ ଆଶା ରଖିଛନ୍ତି। ଲକ୍ଷ୍ନୌରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନୁଷ୍ଠିତ କଂଗ୍ରେସ ବୈଠକରେ ଏହିପରି ଦାବି କ୍ରମାଗତ ଭାବରେ ଉଠାଯାଉଛି। ଇମ୍ରାନ ମାସୁଦ ଏବଂ ସଲମାନ ଖୁର୍ସିଦଙ୍କ ସମେତ ଦଳର ଅଧିକାଂଶ ମୁସଲମାନ ନେତା ବିଏସ୍ପି ପାଇଁ ଓକିଲାତି କରୁଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ଇଣ୍ଡିଆ ମେଣ୍ଟର ବୈଠକରେ ଅଖିଳେଶ ଯାଦବ ବିଏସ୍ପିକୁ ନ ରଖିବାକୁ କଂଗ୍ରେସ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି। ମାୟାବତୀ ଅଭିଯୋଗ କରିଛନ୍ତି ଯେ ଏକ ମିଳିତ ମଞ୍ଚ ଗଠନ ପାଇଁ ଅଖିଳେଶ ଯାଦବ ବିଏସ୍ପିକୁ ବାହାରେ ରଖିବାରେ ସର୍ତ୍ତ ରଖିଛନ୍ତି। ଅଖିଳେଶ ଯାଦବ ଏବଂ ମାୟାବତୀଙ୍କ ମଧ୍ୟରେ ହୋଇଥିବା ଲଢ଼େଇ କଂଗ୍ରେସକୁ ଟନିକ୍ ଦେଇଛି। ୟୁପିରେ ଆସନ ବଣ୍ଟନ ନେଇ କଂଗ୍ରେସ ବର୍ତ୍ତମାନ ତତ୍ପର ନୁହେଁ। ସମାଜବାଦୀ ପାର୍ଟିକୁ ଜଡ଼ିତ ରଖିବା ପାଇଁ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ମାୟାବତୀଙ୍କ ସବୁଜ ସଂକେତକୁ ମଧ୍ୟ ଅପେକ୍ଷା କରିଛି। ଯଦି କଂଗ୍ରେସର ୟୁପି ଦାୟିତ୍ୱରେ ଥିବା ଅବିନାଶ ପାଣ୍ଡେଙ୍କୁ ବିଶ୍ୱାସ କରାଯାଏ, ତେବେ ଇଣ୍ଡିଆ ମେଣ୍ଟର କିଛି ଦଳ ବିଏସ୍ପି ସହିତ ଯୋଗାଯୋଗ କରୁଛନ୍ତି। କିଛି କଂଗ୍ରେସ ନେତା ମଧ୍ୟ ପ୍ଲାନ୍ ବି ଉପରେ କାମ କରୁଛନ୍ତି। ଯଦି ଆସନ ବାଣ୍ଟିବା ପାଇଁ ସମାଜବାଦୀ ପାର୍ଟି ସହିତ କଥାବାର୍ତ୍ତା ସଫଳ ହୁଏ ନାହିଁ, ତେବେ ଯୋଜନା ବି ଆରମ୍ଭ ହୋଇପାରିବ। ଏଥିରେ କଂଗ୍ରେସ ଏଥର ବିଏସ୍ପି ଏବଂ ଆର୍ଏଲ୍ଡି ସହ ମିଳିତ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବ। ଏହି ସୂତ୍ରରେ ବିଏସ୍ପିକୁ ଅନ୍ୟ ରାଜ୍ୟରେ ମଧ୍ୟ ସିଟ୍ ପ୍ରଦାନ କରାଯାଇପାରିବ। ପଶ୍ଚିମ ୟୁପିର ଅଧିକାଂଶ କଂଗ୍ରେସ ନେତା ଏହି ମତରେ ଅଛନ୍ତି। କେବଳ ମାୟାବତୀଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ତାଙ୍କ ଦଳର ବିଏସ୍ପିର ଅଧିକାଂଶ ନେତା ମଧ୍ୟ ସମାନ ସୂତ୍ରରେ ଅଛନ୍ତି। Bureau report, rising Odisha.